ହାଇ କରିଦେଲେ ସାଙ୍ଗମାନଙ୍କୁ। ହାଇ କରିଦେ, ଗୁଡ୍ ମର୍ଣ୍ଣିଂ ଜୋରରେ। ତାପରେ ନମସ୍କାର, ଜୟ ଜଗନ୍ନାଥ। ଆଉ ଖା ଏଇତିକାର।
ଚଟୁ ରଖିଦା।
ଏଇଟା ଗୋଟେ ଅଛି।
ଏଇଟା ରଖିକି ଏଇଟା ରଖି କୁଆଡ଼େ ଗଲା?
ବାହାର କରିବନି ଏକାଥରକେ। ନଥିଲା ବ୍ୟାଗ ଫୁଲ।
କହୁଥିଲ କିଛି ଆଇବନି।
କିଛି ଆଇବନି। ତମେ କହିଲ ତମ ସବୁ ଅଛି ନା, ସବୁ ଭିତରେ ଭିତରେ ଅଛି। ଆଉ ମିକ୍ସଚର ନା କ'ଣଟା? ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ଯେଉଁଠି ଥାଆନ୍ତୁ ବି ବହୁତ ଭଲରେ ଥାଆନ୍ତୁ। ଆଉ ଭିଡ଼ିଓଟୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଭିଡ଼ିଓଟି ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖୁଥିବେ, ସକାଳୁ କେତେ କାମ କେମିତି କ'ଣ ସବୁ ରହିଛି। ସକାଳୁ ରୋଷେଇବାସ ଅଧା ହେଇଛି ଆଉ ଖାଇବା ସକାଳର ସରିଯାଇଛି। ଆଉ ଇଏ ସବୁ ସଫା କଲା ପରେ 2ଟା ବାଲ୍ଟି ପୁରା ଫୁଲ୍ ଫୁଲ୍ ହେଲା, ତ ମୁଁ ସିଡ଼ିରେ ଚଢ଼ିକି ଆଣିପାରିବିନି। ତ ୟାଙ୍କୁ କହିଲି ଟିକେ ଛାତ ଉପରକୁ ନେଇଦିଅ ଆଉ ଲୁଗାପଟା ମୁଁ ଟିକେ ଶୁଖେଇଦେବି ସେଠି। ତ ସେ ଧରିକି ଆସିଲେ। ସବୁ ଏଠି ଶୁଖାଶୁଖି କରୁଛି ଆଉ ଭାତ ସେପଟେ ବସେଇ ଦେଇକି ଆସିଛି। ଆଉ ସକାଳର ଖାଇବା ଆମର ହେଇଥିଲା ତରକାରୀ କି ଚକୁଳି, ଆଉ ଝିଅକୁ ବିସ୍କିଟ୍ କ୍ଷୀର ଦେଇ ଦେଇଥିଲି ଖାଇବା ପାଇଁ। ଆଉ ଆମ ସହିତ ଲେଟ୍ ହେଲା ଟିକେ, ଚକୁଳି ଖାଇଲା। ଆଉ ପନିପରିବା ବି ଦେଖିପାରୁଥିବେ ପୁରା ଗଦେ ଆଣିଛନ୍ତି, ତାକୁ ବି ସବୁ ରଖିବାର ଅଛି ମେଞ୍ଚାଏ। ଆଉ କାଲି ଗଲା କାଲି ବି ଆଣିଥିଲେ ଗୋଟେ ପନିପରିବା, କିନ୍ତୁ ସେ ପନିପରିବା ଅଳ୍ପ ଆଣିଥିଲେ। ତ ସବୁ ମାନେ କ'ଣ କଲରା ଆଉ କାଙ୍କଡ଼ ଆଉ ଏମିତି ଆଣିଥିଲେ। ଆଉ ମୁଁ କହିଲି କି ଆଉ ଟମାଟୋ ଫମାଟୋ କିଛି ପିଆଜ ଆସିନି, ସବୁ ଆସିବ, ଆଉ ଆଜି କ'ଣ ପାଇଁ ଆଣିଲ? ତାଙ୍କର ଏତେ ମାନେ ଖିଆଲ ନାହିଁ। ଆସିଲା ବେଳେ ମାର୍କେଟରୁ ଯଦି ବାଟରେ କିଛି ପଡ଼ିଥାଏ ସେ ଧରିକି ପଳେଇ ଆସନ୍ତି। ତାପରେ ଆସିଲା ପରେ ସେଠୁ ମୁଁ କହିଲା ପରେ ତ ପୁଣି ଆଜି ହାଟ ଥିଲା, ତ ହାଟ ଯାଇକି ସବୁ ଧରିକି ଆସିଛନ୍ତି। ତାକୁ ରଖିବି କହିଲି ଏବେ ଟାଇମ୍ ନାହିଁ, ଆଗ ଶୁଖେଇ ଦିଏ, କାହିଁକିନା କେଉଁ ମୁହୂର୍ତ୍ତରେ ବି ବର୍ଷା ଆସିବ କିଛି ଜଣା ନାହିଁ। ଏବେ ଖରା କାଟୁଥିବ, ଏବେ ବର୍ଷା ହେଇଯିବ। କାହିଁକିନା ଗୋଟେ ଦୁଇଟା ହଁ ଆଣିଲେ ଘରେ କେଉଁଠି ପକାଇଦେବ, କିନ୍ତୁ ମେଞ୍ଚାଏ ଯଦି ଯେଉଁଦିନ ରହିଯିବ ତ ତାକୁ କେଉଁଠି ବି ପକାଇବ। ଆଉ ପକାଇଦେଲେ ବି ଘରଟା ଯେମିତି ଗୋଟେ କ'ଣ କହିଲେ ସ୍ମେଲ୍ ହେବ, ଉଦାଳିଆ ଉଦାଳିଆ ହେଇକିନା କେମିତି ଗୋଟେ ଯେମିତି ତେଲିଆ ତେଲିଆ ସ୍ମେଲ୍ ଗୋଟେ ହେବ, ଆଉ ଭଲ ଲାଗେନି। ମୁଁ କହିଲି ପାଣି ଝଡ଼ିଯିବ ଜଲ୍ଦି, ଚାଲନ୍ତୁ ଚାଲ ପକାଇଦେବା ଆଉ ନେଇକି ଛାତ ଉପରକୁ ଉଠି ରଖିଦିଅ, ମୁଁ ଇଏ ଶୁଖେଇଦେବି। ସେ କହୁଥିଲେ ବି ମୁଁ ହେଲ୍ପ କରି, ତ ମୁଁ କହିଲି ତୁମେ ଯାଅ ତଳକୁ, ଝିଅ ଥିଲା। ତ ସେ ପୁଣି ଖୋଜି ଖୋଜି ଆସିବ ଛାତ ଉପରେ, ଏପଟ ସେପଟ ଦୌଡ଼ା ଦୌଡ଼ି ଖାଲି କରିବ। ଆଉ ମୁଁ ଦେଖୁଛି କି ମୋର କେଉଁଠି କ'ଣ ମାନେ ଶୁଖେଇ ଦେଇଥିବ, କିନ୍ତୁ ପବନରେ ପଡ଼ିଯାଉଛି ସେପଟକୁ। ତ ସେଥିପାଇଁ ସେପଟେ ଯେଉଁ ପଡ଼ିଯାଉ ତଳକୁ ଥରେ ଥରେ ଦେଖିଦିଏ କାଳେ କିଛି ପଡ଼ିଥିବ, ଏମିତି କଥା। ତ ଶୁଖେଇ ଦେଇକି ପଳେଇ ଆସିଲି। ତ ଏଠି ପନିପରିବାକୁ ସବୁ ଦେଖୁଛି କ'ଣ କ'ଣ ସବୁ ଅଜାଡ଼ି ଦେଇଛି ଆଉ ଗୋଟେ ଫ୍ରିଜ୍ରେ ରଖିଦେଇଛି। ତ ଭାବିଲି ଫ୍ରିଜ୍ଟାକୁ ଆଜି ପୋଛିବି। ତ ଫ୍ରିଜ୍ର କଣ୍ଡିସନ୍ ଦେଖି ସବୁ ଯେମିତି ଜିନିଷ ଥୁଆ ହେଇଛି, କହିଲି ନା ମୁଁ ଆକୁ ସବୁ ବାହାର କରିବି, ପୋଛିବି, ହେଲା ବେଳକୁ ସୁବିଧା ହେବନି। ଟିକେ କ'ଣ ଫ୍ରିଜ୍ ଖାଲି ଖାଲି ହେଇଯାଇଥିବ, ପୋଛାପୋଛି କଲେ ଟିକେ ମାନେ ଭଲ ଲାଗିବ। ଆଉ ଏତେ ଜିନିଷ ତଳକୁ ଥିବ, ପୁଣି ତାକୁ ରଖ, ପୁଣି ପନିପରିବାକୁ ରଖ। ତ ମୁଁ କହିଲି ସରିଯାଉ ଏଥର ତ ପୋଛିବି, ଆଉ କିଛି ପନିପରିବା ସରିଯାଉ, ଖାଇବା ଜିନିଷ ଗୋଟା ପିଠଉ ହଉ ଏମିତି କିଛି ଖାଇବା ଜିନିଷ ସବୁ ଅଛି, ତ ତାକୁ କହିଲି ସବୁ ବାହାର କରିକି ଥୋଇଲା ବେଳକୁ ଲେଟ୍ ହେବ। ମକା ଆଉ ବନ୍ଧାକୋବି ଦୁଇଟା ଆଣିଛନ୍ତି। ତ ଫ୍ରିଜ୍ରେ କହିଲି କାଟିକି ରଖିଲେ ପୁଣି ନଷ୍ଟ ହେବ, ତ ଏମିତି ଆଡ଼ଜଷ୍ଟ କରିକି ଏମିତି ଥୋଇବା। ଆଉ ସବୁ ମକା ବହୁତ ଦିନ ପରେ ଆସିଲା, ଆଉ ଛୋଟ ଛୋଟ ମକା ବି, କଷି ମକା ଗୁଡ଼ାକ। ଆଉ ଭଏସ୍ ଓଭର୍ ଦେଉଛି, ମୋର ଏବେ ମକା ଦେଖିଲାକୁ ମକା କଥା ମନେ ପଡ଼ିଗଲା, କାହିଁକିନା ଜମା ଦୁଇଟା ଫିଟେଇକି ଖାଇଥିଲି। ଭାବିଛି ଯିବି ଗୋଟେ ପୋଡ଼ିକି ଏବେ ଖାଇବି। ଆଉ ମକାଟା ଗୁଡ଼ାକୁ ସୁଇଟ୍ କର୍ଣ୍ଣ ଗୁଡ଼ାକ ସିଝେଇଲେ ଭଲ ଲାଗେ, କିନ୍ତୁ ଏଇ ଦେଶୀ ମକା ଗୁଡ଼ାକ ପୋଡ଼ିକି ଖାଇଲେ ଭଲ ଲାଗେ। ଚୁଲିରେ କିନ୍ତୁ ତା'ର ବାସ୍ନା ଅଲଗା। କିନ୍ତୁ ଏଠି କ'ଣ କରିବା, ଆମର ତ ଚୁଲି ନାହିଁ, ଆଉ ସେଇ ଗ୍ୟାସ୍ରେ ଯେତିକି ଯାହା ହେଲା। କିନ୍ତୁ ଏତେ ଟେଷ୍ଟ ମାନେ ଚୁଲିରେ ଭଲ ଟେଷ୍ଟ ଆସେ, ମିଠା ମିଠା ଲାଗିକି ଗୋଟେ ମକା ଥାଏ ମକା ଅନୁସାରେ। ଆଉ କୋବିକି ଦେଖିକି କେଉଁଠି ରଖିବି କେଉଁଠି ରଖିବି, ତ ତିନି ଚାରିଟା ଜାଗାରେ ମୁଁ ଏପଟ ସେପଟ କରୁଛି, କିନ୍ତୁ କେଉଁଠି ରଖିବି କିଛି ଭାବିପାରୁନି। ଆଉ ପୋଟଳ କାଲି ଗୋଟେ ଆଣିଥିଲେ, ପୁଣି ଆଜି ବି ପୋଟଳ ଧରିକି ପଳେଇ ଆସିଛନ୍ତି। ତ ଏଇଠି ଦେଖିପାରୁଥିବେ ପୋଟଳ ଗୁଡ଼େ କେତେ ଅଛି। ଆଉ ଏ ତରକାରୀ କଲେ ତ ଜମା ଭଲ ପାଆନ୍ତିନି ତରକାରୀ, ତାଙ୍କର ବହୁତ କିଛି ଜମା ବି ପସନ୍ଦ ନୁହଁ। ଆଉ ତାକୁ ଯାହା ଭଜା ଭୁଜିରେ କଲେ ଖାଇବେ, ନହେଲେ ତାଙ୍କର ପସନ୍ଦ ନୁହଁ ତରକାରୀ, ପୋଟଳ ତରକାରୀ ବନେଇଲେ।
ପୋଟଳ କ'ଣ କୁହନ୍ତି କୁର୍ମା, ଏମିତି ଯାହା ବି ପୋଟଳ ଭେରାଇଟିରେ ଯାହା ବି ଭଜା ଛଡ଼ା ଆଉ ଯାହା ବି ବନେଇଲେ ତାଙ୍କୁ ଭଲ ଲାଗେନି। ତ ଆଳୁକୁ ଏପଟେ ଫ୍ରିଜ୍ ତ ରଖିବାନି, ସେପଟେ ରଖିବାକୁ ପଡ଼ିବ। ଆଳୁ ଆଉ କଞ୍ଚା ଲଙ୍କା ଅଛି, କଞ୍ଚା ଲଙ୍କା ଦେଣ୍ଟି ଛିଣ୍ଡେଇକି ରଖିଲେ ନା କଞ୍ଚା ଲଙ୍କା ଜମା ବି ପଚିବନି। ଆଉ ପନିପରିବା ବି ଆସ୍ତେ ଆସ୍ତେ ଟିକେ ଟିକେ ଶସ୍ତା ହେଉଛି। ଏମିତି ଏ ନୁହେଁ ଯେ ପୁରା ଶସ୍ତା ହେଇଗଲାଣି, ଆଉ ତ ଶସ୍ତା ବି କେବେ ହେବନି ଯେତିକି ସବୁ ଜିନିଷ ରେଟ୍ ରହିଲାଣି, କିନ୍ତୁ ଯେତିକି ବଢ଼ିଥିଲା ସେଇଠୁ ଟିକେ କମ୍ କମ୍ ରହୁଛି। ଆଉ ଏଠି ଆକୁ ଚଟାପଟ ରଖିଦେବି। ସିଆଡ଼େ ପୁଣି ଭାତ ଅଛି ବସେଇ ଦେଇଛି, ପୁଣି କ'ଣ ତରକାରୀ ପତ୍ର ବନେଇବାର ଅଛି। ଆଉ କୋବି ତାର ଯେଉଁ ଉପର ଲେୟାରଟା ଅଛି ପତ୍ର, ତାକୁ ଭାବୁଛି ବାହାର କରିଦେବି, ଟିକେ ଛୋଟ ସାଇଜ୍ ହେଇଯିବ ତ ଫ୍ରିଜରେ ଆରାମସେ ରହିବ, ନହେଲେ ଏମିତି ଗୋଟା ସାଇଜ୍ ରଖିଲା ବେଳକୁ ସେ ରହିବନି। ଆପଣମାନଙ୍କୁ ମୁଁ ହାଟର ବ୍ଲଗ୍ ବି ଦେଇଛି, ତ ଯେଉଁମାନେ ଦେଖିନାହାନ୍ତି ପୂର୍ବ ଭିଡ଼ିଓରେ ଆପଣମାନେ ସ୍କ୍ରଲ୍ କରିକି ଦେଖିପାରିବେ କେତେ ବଡ଼ ହାଟ ଆଉ ବହୁତ ସାରା ବି ଜିନିଷ ବିକ୍ରି ହୁଏ। ଆଉ ସେଇଠି ମୁଁ ଆଜି ତାଙ୍କୁ କହିଥିଲି ଉଲ ଆଣିବା ପାଇଁ, ଉଲ ଭଜା ଉଲ, ଆଉ ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୁଁ ଜାଣିନି, ସେଇଟା ସେଇ ସାରୁ ଟାଇପ୍ର ଥାଏ, ବଡ଼ ସାଇଜ୍ଟି ସେଇଟା କିନ୍ତୁ। ଆଉ ସେଇଟା କହିଲେ ମୋର ଲେଟ୍ ହେଲା ସେଥିପାଇଁ। ଆଜି ହାଟ ମାନେ କ'ଣ ଘଣ୍ଟେ ଦେଢ଼ ଘଣ୍ଟା ସରିବା କଥା, 2 ଘଣ୍ଟା ଅଢ଼େଇ ଘଣ୍ଟା ପାଖାପାଖି ଲାଗିଗଲା ସେଥିପାଇଁ। ଆଉ ଏଠି ପନିପରିବାକୁ ରଖିଦେଇ ଭାତ ଅଲରେଡ଼ି ମୋର ହେଇ ଆସିଲାଣି, ଯାଉଛି ଭାତକୁ ଗାଳିକି ମାଛ ଭାଜିବି। ପୋହଳା ମାଛ ଆଣିଛନ୍ତି, ଆଉ ପୋହଳା ମାଛ ଭଲ ଲାଗେ ଖାଇବା ପାଇଁ, କିନ୍ତୁ ଗୋଟେ ଗୋଟେ କ'ଣ ଥାଏ ନା ପଙ୍କୁଆ ମାଛ ଥାଏ, ପଙ୍କ ମାନେ ବହୁତ ଖାଇଲା ବେଳେ ପାଟି ଯେମିତି ପଙ୍କ ପଙ୍କ ସ୍ମେଲ୍ ହେଇଯାଏ, ଭଲ ଲାଗେନି ମାଛ ଗୁଡ଼ା। ତ ଆଜି ପଚାରିକି ଆଣିଛନ୍ତି, ସେ କହିଲେ ପୋହଳା ମାଛ ନେବ କି? ତାପରେ ଇଏ କହିଲେ କି ନାଇଁ, ଏଗୁଡ଼ା ଖରାପ ଲାଗିବ ପାଟିକି, ଆଉ ପଙ୍କ ପଙ୍କ ବାସ୍ନା ହେବ, ମାଛ ନେବିନି। ସେଇଠୁ ସେ କହିଲେ କି ନାଇଁ, ଏଗୁଡ଼ା ପାଖରୁ ଆଣିଛି, ନେଇକି ଥରେ ଟ୍ରାଏ କର। ଆଉ ସତରେ ବି ମାଛଟା ବହୁତ ଭଲ ଥିଲା, କିଛି ଖରାପ ବି ନଥିଲା, ଜମା ବି ପଙ୍କୁଆ ସ୍ମେଲ୍ ହେଉନଥିଲା। ସେମିତି କାହିଁକି ହୁଏ ସେଇ ମାଛଟା ମୁଁ ବୁଝିପାରେନି। ପୋହଳା ମାଛଟା ମାନେ ପଙ୍କ ଟାଇପ୍ର ସ୍ମେଲ୍ ହେବ, ମାନେ ପଙ୍କ ଭିତରେ ବୋଧେ ମାଛ ଗୁଡ଼ାକ ରୁହନ୍ତି ବୋଧେ ସେଇ ପୋହଳା ମାଛ ଗୁଡ଼ାକ, ସେଥିପାଇଁ ଏମିତି ବୋଧେ ସ୍ମେଲ୍ ହୁଏ। ପଙ୍କରୁ ତ ପ୍ରାୟ ମାଛ ବି ବାହାରେ, କିନ୍ତୁ ଏମିତି କାହିଁ ସେ ବୋଧେ ଖାଇଦିଅନ୍ତି ସେଇ ଯେଉଁ ପଙ୍କ ଗୁଡ଼ାକ ବୋଧେ ଏତେ ସ୍ମେଲ୍ ହୁଏ ବୋଧେ। ଆଉ ଘର ବି ସେମିତି ଭାଜିଲା ବେଳେ ଯେମିତି ପଙ୍କୁଆ ପଙ୍କୁଆ କ'ଣ କହିଲେ ଯେମିତି ପଚା ମାଛ ସ୍ମେଲ୍ ହୁଏ, ପଚା ପଚା ମାଛ ସେଇ ଟାଇପ୍ର ବି ସ୍ମେଲ୍ ହୁଏ ମାଛ ଗୁଡ଼ାକ, ଭଲ ଲାଗେନି। ଆଜି ସଫା କରିକି ବି ଆଣିଛନ୍ତି, କାହିଁକିନା ଏଠି ସଫା କରିବା ପାଇଁ କାଳେ ଭଲସେ ସଫା କରିପାରିବି ନ କରିପାରିବି ଇଏ ଥିବ, ତ ତାଙ୍କୁ କହିଲେ କି ସେ ସଫା କରିଦେବା ପାଇଁ, ତ ସଫା ବି କରିଦେଇଛନ୍ତି। ଆଉ ଆଜି ମାଛ ସେ ତରକାରୀ କରିବି, ନହେଲେ ତାକୁ ଖାଲି ଏମିତି ଭାଜିଦେବି। କହିକି ଯାଇଛନ୍ତି ଭାଜିଥିବୁ, ମାର୍କେଟ ଯାଇଛନ୍ତି ପୁଣି ଟିକେ କାମରେ, କି ଭଜା ହେଇଥିଲେ ମୁଁ ଆସିଲେ ପଖାଳ ଖାଇବି ବୋଲି। ତାକୁ ଭାଜିବି, ଭାତ ଗୁଡ଼ାକ ଆଗ ଗାଳି ଦେଇ ଭାତ କାମ ସାରିଲା ପରେ ତ ସେପଟେ ଆମିଷ ତାପରେ ଭଜାଭୁଜି ହେବ। ତ ଚାଲନ୍ତୁ ଏଠି ପନିପରିବା ତ ରଖିଦେଲି, ଯିବା ଭଜାଭୁଜି ସବୁ କ'ଣ କରିବା। ମୋ ତରଫରୁ ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ ସଦା ଭଲ ପାଇବା ଆଶୀର୍ବାଦ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ଚ୍ୟାନେଲ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ। ଏଠି ଆମର ମାଛ, ପୋହଳା ମାଛ ଖାଉଛନ୍ତି ପଖାଳ, ଯାଉଛି ଦେବି।
ଝୋଳ ଖାଇବୁ?
ଖାଇସାରିଲେଣି ଭାତ, ଏଟା ଲାଷ୍ଟରେ ଖାଇବେ। ଧର, ଝିଅ ଖାଉଛି ପଖାଳ, ତା ପାଇଁ ଝିଅ ପାଇଁ ଏଇଟା ନାଇଁ। ଭାତ ଝୋଳ କରିଦେଇଛ କି? ହେଁ।
ଖାଇବି ଏଇ ଝୋଳ ପୋହଳା ମାଛ ଭଜା।
ହେଁ।
ପଖାଳ, ମାଛ ଭଜା ଆଉ ଝିଅ
ହଁ, ପୁରା ଟେଷ୍ଟି। ହଁ କି? ହଁ ଟିକେ।
ମୁଣ୍ଡ ଖାଇବୁ କି?
ତ ଏଇଠି ଝିଅ ମାଛ କେମିତି ଖାଉଛି, ଯେମିତି ବିଲେଇ। ମୁଁ କହିଲି ବିଲେଇ ଖାଇଲା ଭଳିଆ କ'ଣ ଏମିତି ଖାଉଛୁ? ବିଲେଇ ଭଳିଆ ମାଛ ଖାଉଛି। ତ ଭିଡ଼ିଓଟି ଏଇଠି ଏଣ୍ଡ କରିବି, ରଖୁଛି। Take care, bye bye.